ସାର୍, ଆପଣଙ୍କ ପରିଚୟଟା ସାର୍?
ସୁନିଲ ଶର୍ମା।
ଆଜ୍ଞା, ଯିବା।
କୁହନ୍ତୁ ସାର୍।
ସୁନିଲ ଶର୍ମା, ଜିଲ୍ଲା ସାଧାରଣ ସମ୍ପାଦକ, ଭାରତୀୟ ଜନତା ପାର୍ଟି, ଢେଙ୍କାନାଳ ଜିଲ୍ଲା।
ସାର୍, ଆଜି ବିଜେପିରେ ସାମିଲ ହେଇଛନ୍ତି ଆପଣଙ୍କ ଅଞ୍ଚଳର ସରପଞ୍ଚ ମାନେ, କ'ଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାରେ ଯେଉଁଭଳି ଗୋଟେ ଅରାଜକତା ଚାଲିଛି, ତା ବିରୁଦ୍ଧରେ ଆଜି ବିଜୁ ଜନତା ଦଳର ଅନେକ ଆଗଧାଡ଼ିର ନେତା କର୍ମୀ ସେମାନେ ଅସନ୍ତୁଷ୍ଟ ଅଛନ୍ତି। କାରଣ ଆଜି ଜଗନ୍ନାଥ ପ୍ରଭୁ ଜଗନ୍ନାଥକୁ ନେଇକି ଯେଉଁଭଳିଆ ପ୍ରହସନ ଚାଲିଛି ଏଠି ଓଡ଼ିଶାରେ ଏବଂ ଏଇ 23 ବର୍ଷ ଶାସନରେ ଯେଉଁ ବ୍ୟାପକ ଅରାଜକତା ହେଇଛି, ତାର ବିରୁଦ୍ଧରେ ଲୋକମାନେ ତ ଅତିଷ୍ଠ ହୋଇଗଲେଣି, ବିଜୁ ଜନତା ଦଳରେ ଥିବା ଅନେକ ନେତା କର୍ମୀ ମଧ୍ୟ ଅତିଷ୍ଠ ହୋଇଗଲେଣି। ତାର ପ୍ରତିଫଳନ ଦେଖାଦେଇଛି ଆଜି ଢେଙ୍କାନାଳ ଜିଲ୍ଲାରେ, ଅନୁଗୁଳ ଜିଲ୍ଲାରେ ଏବଂ ତାଙ୍କର ବହୁତ ଆଗ ଧାଡ଼ିର ନେତାମାନେ, ସରପଞ୍ଚ, ସମିତି ସଭ୍ୟ, ପୂର୍ବତନ ସରପଞ୍ଚ ସମସ୍ତେ ନରେନ୍ଦ୍ର ମୋଦି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାର ରତ୍ନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ନେତୃତ୍ୱ ପ୍ରତି ଭରସା ରଖିକିରି ଆଜି ସେମାନେ ସବୁ ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦେଇଛନ୍ତି। ଅନେକ ସମାଜସେବୀ, ଅନେକ ଡକ୍ଟର, ସମାଜର ବିବିଧ କ୍ଷେତ୍ରରେ ପ୍ରତିଷ୍ଠିତ ହୋଇଥିବା ଅନେକ ବ୍ୟକ୍ତି ମଧ୍ୟ ଆଜି ଏ ରାଜ୍ୟ କାର୍ଯ୍ୟାଳୟରେ ରାଜ୍ୟ ସଭାପତି ମାନନୀୟ ମନମୋହନ ସାମଲ ଏବଂ ଆମର ପ୍ରିୟ ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି ଅନୁଗୁଳ ଏବଂ ଢେଙ୍କାନାଳ ଜିଲ୍ଲାର ଅନେକ ଆଗଧାଡ଼ିର ସାମାଜିକ କାର୍ଯ୍ୟକର୍ତ୍ତାମାନେ।
ଆପଣ ଢେଙ୍କାନାଳ ପୌରପାଳିକାର ପୂର୍ବତନ ଅଧ୍ୟକ୍ଷ ମଧ୍ୟ ରହିଯାଇଛନ୍ତି। ଆଜି ଯେଉଁ ମିଶ୍ରଣ ପର୍ବଟି ହେଇଛି, ଏହାଦ୍ୱାରା ଢେଙ୍କାନାଳ ଜିଲ୍ଲାରେ କିଛି ପ୍ରଭାବ ପଡ଼ିବ ବୋଲି ଆପଣଙ୍କୁ ଲାଗୁଛି?
ନିଶ୍ଚିତ। ଦେଖନ୍ତୁ, ଯେତେବେଳେ ଏତେ ସଂଖ୍ୟାରେ ବିଜୁ ଜନତା ଦଳ ଉପରେ ଅସନ୍ତୁଷ୍ଟ ହୋଇକରି ବିଭିନ୍ନ ଆଗଧାଡ଼ିର ଛାମୁଆ କର୍ମୀମାନେ ଆସିକରି ଆଜି ଧର୍ମେନ୍ଦ୍ର ଭାଇଙ୍କ ନେତୃତ୍ୱକୁ ଗ୍ରହଣ କରିକିରି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି, ସମାଜର ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ଡାକ୍ତର, ଓକିଲ, କଳାକାର ସେମାନେ ଆସିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏହାର ପ୍ରଭାବ ଆଗାମୀ ଦିନରେ ଢେଙ୍କାନାଳ ରାଜନୀତିରେ ନିଶ୍ଚିତ ଭାବରେ ଦେଖିବାକୁ ପଡ଼ିବ, ଦେଖିବାକୁ ମିଳିବ ଏବଂ ଭାରତୀୟ ଜନତା ପାର୍ଟିର ଶକ୍ତି ନିଶ୍ଚିତ ଭାବରେ ମଜବୁତ ହେବ।
ଧନ୍ୟବାଦ।